ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ। ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ଯଶୋଦା ମାର କୋଳ ଝୁଲଣା, ଦେବକୀ ମାର ରତ୍ନ ବିଛଣା। ଯଶୋଦା ମାର କୋଳ ଝୁଲଣା, ଦେବକୀ ମାର ରତ୍ନ ବିଛଣା। ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀହରି ଶିଆଳି ଲତାର ଝୁଲଣାରେ ଝୁଲି। ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି, ଜଗତେ ଉଡ଼ାଇ ଧର୍ମର ବାନା। ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା
କଳିତ ଲଳିତ ସେଇ ସ୍ୱରରେ, ସେଇ ମୂର୍ଚ୍ଛନାରେ ମାତ୍ର ତିନି ଚାରି ପଦ, ତିନି ପଦ ଭିକ୍ଷା ମାଗନ୍ତୁ। ଯଦି ଆପଣଙ୍କ ଗୀତରେ ଦର୍ଶକମାନେ କେତେ ମୁଗ୍ଧ, କେତେ ଆପଣଙ୍କୁ ଭିକ୍ଷା ଦେଇପାରୁଛନ୍ତି ଆମେ ଦେଖୁ, ତାହେଲେ ଆପଣମାନେ ପ୍ରକୃତ ଯୋଗୀ।
ଆଜ୍ଞା ଆଜ୍ଞା। ବାବୁରେ,
ସେ ପ୍ୟାଣ୍ଡେଲ ଭିତରେ, ବାହାରକୁ ଯିବେନି।
ପ୍ରଥମେ ସମୟରେ ବାବା, ତେଣୁ ସମୟ ହିଁ ବଳବାନ। ଏ ବାବୁମାନଙ୍କୁ ଟିକେ ଭିକ୍ଷା ମାଗଣ କରିବା। ଏ ଦୁଇ ପଦ ଭିତରେ ଯାହା ଭିକ୍ଷା ଗ୍ରହଣ କରିବା ସେତିକିରେ ସନ୍ତୁଷ୍ଟ ହେବା ବାବା। କରେ କେନ୍ଦରା ବଜାଇ କରୁଅଛି ଅଳି। କରୁଣା ହୃଦୟ ଦିଅ ଆଶୀର୍ବାଦ ଢାଳି କରେ ଭିକ୍ଷା ବାବୁ, କରେ ଭିକ୍ଷା। କଟକେ ପତ୍ନୀକୁ ହେବ ଦେଖା। ଖରା ତରାରେ ବୁଲିବା ଅଟେ ମୋ ଜୀବିକା, ଖଟି ଖଟି ଦିନେ ମୁହିଁ ଚାଲିଯିବି ଏକା। ଖରା ତରାରେ ବୁଲିବା ଅଟେ ମୋ ଜୀବିକା, ଖଟି ଖଟି ଦିନେ ମୁହିଁ ଚାଲିଯିବି ଏକା। ଖଣ୍ଡ ଖଣ୍ଡ ପରଶୁ ମାର୍ଗ ଏ ଗଣ୍ୟ ମାନ୍ୟ ମାଉସୀଙ୍କୁ ମଜୁହାର। ମାଲ ଗଣ୍ଡେ ଦେଲେ ଚଳିଯିବି ଆପଣା ମନ୍ଦିର। ନାଥ ଥାଳେ ମାଉସୀର ଦାନ ଦେଉଥିବ। ଏ ପାଚିଲା ବାଳେ ସିନ୍ଦୁର ଝଲସି ଉଠିବ। ବାବାରେ, ଯେତିକି ମିଳିଲା।
ଏଇନାଥେ କିଛି ଲୋକ ପକେଟରେ ପଇସା ଥାଇ ଭିକ୍ଷା ଦେବା ପାଇଁ କୁଣ୍ଠିତ, କିଛି ଲୋକ ବି ନଥିଲେ ବି ଧାର ଆଣିକି ବି ଭିକ୍ଷା ଦିଅନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯୋଉ ଭାଇମାନେ ଠିଆ ହେଇଛନ୍ତି, ପକେଟରେ ପଇସା ଅଛି ଦଉନାହାନ୍ତି, ଯୋଗୀ ଥାଳିରେ ସେ କଣ ପାଇଁ ଦେବେ, ସେ ବିଷୟରେ ଗୋଟେ ପଦ କହିକି ଆଗକୁ ଯିବା।
ଆଜ୍ଞା। ଆଜ୍ଞା। ନାଥ ଥାଳେ ବାବୁମାନେ ଦାନ ଦେଉଥିବ। ଇଏ ଯାହା ମନାସ କରିବ ପୁରାଣ
2 ଦିନ ହେଇଗଲା, କିଛି ଭାଇମାନେ ବି ଦାନ ଦକ୍ଷିଣା ଦେବା ପାଇଁ ବହୁତ କୁଣ୍ଠିତ।
ଆଜ୍ଞା।
ଗୋଟେ ପଦରେ କହିଦିଅ, କାଲିକି ଯିଏ ଦେଖିବି ଆସିବ ଦଣ୍ଡବାଦ, ସେ ଯୋଗୀ ତାଳରେ ଭିକ୍ଷା ଦବ। ଷାଠିଏ ହାତରେ ଭିକ୍ଷା ନବନି, ଥାଳରେ ନବ, କାହାଠୁ ହାତରେ ଆଣିବନି।
ଆଉ ଆଣିବିନି ଆଜ୍ଞା,
ହାତରେ ଆଣିଲେ ପୁଣ୍ୟ ଆପଣଙ୍କର ନୁହେଁ କି ଆମେ ଦେଲା ଲୋକର ବି ପୁଣ୍ୟ ନୁହେଁ।
ଆଉ କେବେ ଆଣିବିନି ଆଜ୍ଞା, କେବେ ଆଣିବିନି,
ଏ ଭୁଲ କେବେ କରିବେନି, ଯାହା ଆଣିବେ ଭିକ୍ଷା ଥାଳରେ ଆଣିବେ। ହଉ, କାଲି
କେବେ ଆଣିବିନି। ଯୋଗୀ ହେଲି ବାହାର, ଯୋଗୀ ହେଲି ବାହାର, କେନ୍ଦରା ବଜାଇ କଣ ଯୋଗୀ ହେଲି। ବାମ ହସ୍ତେ ଲାଉ ଥାଳ, ବାମ ହସ୍ତେ ଲାଉ ଥାଳ, ଭିକ୍ଷା ମାଗେ ବାର ଦ୍ୱାର ଯୋଗୀ ହେ। ରେ ଶ୍ରୀଅଙ୍ଗେ ପୀତ ବସନ, ଦିଶେ କେଡ଼େ ଶୋଭନ, ଦିଶେ କେଡ଼େ ଶୋଭନ। ଗଳାରେ ରୁଦ୍ରାକ୍ଷ ମାଳ, ଗଳାରେ ରୁଦ୍ରାକ୍ଷ ମାଳ, ଦିଶଇ କେଡ଼େ ଶୋଭନ ଯୋଗୀ।
ହଁ, କେତେ ଟିକେ ରହିଯିବା ମାତ୍ର।
ଆଜ୍ଞା ଶୁଣ ଆହେ ସୌବ୍ୟ ନର, କାଣ୍ଡସର ଗ୍ରାମେ ଘର। 6 ମାସ ହେଲା ଛାଡ଼ି ଘର ଦ୍ୱାର ଦୂର ଦେଶର, ଭିକ୍ଷା ମାଗେ ମୁଁ ବାର ଦୁଆର ଗ୍ରାମ। ଛନ ଛନ ମନ ମୋର, ଦେଖିଲି ପ୍ରିୟାକୁ ମୋର। ଧାଇଁ ଆସିଲି ହରି ତର ତର ବାନ୍ଧବୀ ମୋର। ମୋର ପାଶରୁ ହେଲା ଅନ୍ତର ମୋ ନାରୀ। ପଚାରିଲି ସାଇ ଭାଇରେ, ସମସ୍ତେ କହିଲେ ନାହିଁ। ଶ୍ୱଶୁର ଘର ଚିରାଣରେ ଯାଇ ଖୋଜିଲି ମୁହିଁ। ମନ ଦୁଃଖରେ ଫେରି ଆସଇ ନ ପାଇ ମୁହିଁ। ଶାରଦୀୟ ଦୁର୍ଗା ପୂଜାରେ ହେଲା ଲକ୍ଷ୍ମୀଙ୍କର ପୂଜା। ଆଜ୍ଞା 13 ଦିନ ହେଲା କଲିଣି ଖୋଜା ମୋ ନାରୀ ରାଜା। ଖୋଜି ନ ପାଏ ଯୋଡ଼ା ଭାରିଯା ନାଗରୀ। ଏବଂ 13 ଦିନ କୋଉଠୁ ପୂଜାକେ ଖୋଜିଲେ?
ଏଇଟା ଶୁଣନ୍ତୁ, ଏଇଟା ଟିକେ ଖୋଲିଦେଲେ ଏଇ ଫଟୋ ଆଖିଟା ମୁହଁଟା ଦେଖାଯାଉନି,
ଆଜ୍ଞା, ମୁଁ ଏଇଟା ସେତେବେଳୁ କହିଥାନ୍ତି ଆଜ୍ଞା, ମୋ ଆଖିଟା ଦିଶୁନି, ମତେ ଭାରି ଅଡୁଆ ଲାଗୁଛି। ଏଇଟା ଟିକେ ପଛଆଡ଼େ ଦଉନୁ। ଏ ଭାଇମାନେ ଯୋଉଟା ପାଇଲେ ଗେଞ୍ଜି ଦଉଛ, ଆଗ ପଛ ଟିକେ ଦେଖିବ ନା ପୁଣି।
ମୁହଁଟା ଦେଖା ନଗଲେ ଭଲ ଲାଗିବନି ନା।
କୋଉଠୁ କୋଉ ଯାକେ ଖୋଜିଲେ ଆଜ୍ଞା? ଷଷ୍ଠୀରେ ଷଷ୍ଠୀ ପୂଜା ଦେଖିବାକୁ ମୁଁ ଗଲି ସୋରଡ଼ା ଗ୍ରାମକୁ। ସପ୍ତମୀ ପୂଜା ପଣ୍ଡୁଆ ଛକକୁ ମହାଷ୍ଟମୀରେ।
ମୁଁ ପର ଜଙ୍ଗରେ ମୋ ହାତ ରିଆ ମାଳରେ ନବମୀରେ ସାତ ମାଇଲି ଦଶମୀ। ଜରା ସିଙ୍ଗାରେ ଖୋଜେ ଏକାଦଶୀ ମୋ ମଦାଳସୀ। ଖୋଜି ନ ପାଏ ଷୋଳ ବୟସୀ ମଦା।
ହଁ ନାଥେ, ହଉ ଠିକ ଅଛି, ଖୋଜି ଖୋଜି ଆମ ରାଣୀବାଳା ତ ପହଞ୍ଚିଲା।
ଚତୁର୍ଦ୍ଦଶୀ।
ଆଉ
ଖବର ପାଇଲି ମୁହିରେ ଆଜି ଯୋଗୀ ଆଣି ଦୁଇ। ଏ ରାଣୀ ଗୁଡ଼ା ଗ୍ରାମେ ବୁଲନ୍ତି ଯାଇ ମୁନିର ଭାଇ। ବୁଲୁଥିଲେ ଗାଡ଼ିରେ ଭସାଇ ମୁନିର।
ଓ ନାଥେ,
ଯଦି କହିବି ଡାକ୍ତର କହିଛି ଗରମ ଭାତ ଯୋଡ଼ିଆ ମନ ହଉଛି। ମୋର କାଲି ଯୋଉ ଡାକିଥିଲେ ଆଇଥିଲୁ